କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପିଜୁପୁର ଗ୍ରାମରେ ନୂଆବର୍ଷରେ ଘଟିଛି ଏକ ବଡ଼ ଅଘଟଣ। ବାଇକ୍ ଧକ୍କାରେ ଜଣେ ନବମ ଛାତ୍ରୀ ଖୁସି ମଲ୍ଲିକ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ କ୍ଲାସରେ ପାଠ ପଢୁଥିବା ତାଙ୍କର ସାଙ୍ଗ ଗୁରୁତର ଆହତ ହୋଇ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇଥିବା ତିନି ବାଇକ୍ ଆରୋହୀ ଯୁବକଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ସୂଚନା ମିଳିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ଓରଥ ପାତ୍ରଗଡ଼ ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ, ପିଜୁପୁର ଗ୍ରାମର ମୃତ ଖୁସି ଓ ତାଙ୍କର ସାଙ୍ଗ ସାଲିନ ଏକ ସାଇକେଲ ଯୋଗେ ଅନ୍ଧୁଳି କେନାଲ ରୋଡରେ ଯାଉଥିବା ବେଳେ ଏକ ବାଇକ୍ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଫଳରେ ମୃତ ଖୁସି ଓ ତାଙ୍କର ସାଙ୍ଗ ସାଲିନ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଗୁରୁତର ଆହତ ଅବସ୍ଥାରେ ଦୁଇ ଆହତଙ୍କୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୁରୁତର ଖୁସିଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ଖୁସିଙ୍କୁ ମୃତ ଘୋଷଣା କରିଛନ୍ତି। ନୂଆବର୍ଷରେ ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।